ସକାଳ ହେଉ କି ସନ୍ଧ୍ୟା, ଚାହା ଗୋଟେ ମଣିଷର ଗୋଟେ ପାର୍ଟ ଅଫ୍ ଲାଇଫ୍। ସେ ଚା ଖଟି ହେଉ ବା କହିପାରିବା ପେପର ପଢ଼ା ହେଉ, ଯେତେବେଳେ ବି ଚାହା ନିହାତି ଭାବରେ ଗୋଟେ ଦରକାର ହେଉଛି। ଏପରିକି ବର୍ଷା ହେଲେ ବି ଟିକେ ବର୍ଷାରୁ ଥଣ୍ଡାରୁ ଦାଇବା ପାଇଁ ବି ଚାହା ମଧ୍ୟ ପିଅନ୍ତି। କିନ୍ତୁ ଆପଣ ଶୁଣିଥିବେ ଗ୍ରୀନ୍ ଟି, ଲେମନ୍ ଟି ପିଇଥିବେ, କଫି ପିଇଥିବେ, ବ୍ଲାକ୍ କଫି କୁହନ୍ତୁ, ବିଭିନ୍ନ ପ୍ରକାର, ଯେହେତୁ ଗୋଟେ ଡିଜିଟାଲ ଜମାନା ଚାଲିଛି, ତା'ର ଚାହା ମଧ୍ୟ ପିଇଥିବେ। କିନ୍ତୁ ଆପଣ ମିଲେଟ୍ରେ କେବେ ଚାହା ପିଇବେ, ତାହା ପୁଣି ମିଲେଟ୍ର ପୁରା ଲେମନ୍ ଟି, ନିହାତି ଭାବରେ ଇଏ ଗୋଟେ କେଉଁଠି ନା କେଉଁଠି ଶୁଣିଲେ ମଧ୍ୟ ମୋତେ ମଧ୍ୟ ପ୍ରଥମେ ଆଶ୍ଚର୍ଯ୍ୟ ଲାଗୁଥିଲା। ମୁଁ ପିଇଲି ମିଲେଟ୍ର ଲେମନ୍ ଟି, ବହୁତ ବଢ଼ିଆ ଲାଗୁଛି, ଟେଷ୍ଟି ମଧ୍ୟ ରହିଛି। ତ ବର୍ତ୍ତମାନ ଇଏ ଯେଉଁ କହିପାରିବା ଯେଉଁ ଆନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀ ଚାଲିଛି, ସେଠି ଚାହା ମିଳୁଛି, ତାହା ପୁଣି ମିଲେଟ୍ ଚାହା। ତ ସିଧାସଳଖ ମଧ୍ୟ ମୁଁ ଭିଜୁଆଲ୍ ଦେଖେଇବି, ଦେଖିବେ କି ବର୍ତ୍ତମାନ ଚାହା ତିଆରି କରାଯାଉଥିଲା। ଚାହା ଦେଖିବେ କି କୌଣସି ଷ୍ଟିଲ୍ ପାତ୍ରରେ ନୁହଁ, ସିଧାସଳଖ ଦେଖିବେ କି ମାଟି ହାଣ୍ଡି ଯେଉଁ ରହିଛି, ମାଟି ହାଣ୍ଡିରେ ଚାହା ତିଆରି କରାଯାଉଛି। ତ ଚାହାର ପ୍ରସ୍ତୁତି ଯଦି କହିପାରିବା, ମାଣ୍ଡିଆ ରହିଛି, ସେଥିରେ ଗୁଡ଼ ପକାଯାଉଛି, ଲେମ୍ବୁ ଏ ସହିତ ଲୁଣ ପକାଇ ତାର ଗୋଟେ ସମ୍ମିଶ୍ରଣ କରାଯାଉଛି। ନିହାତି ଭାବରେ ଚାହା ମଧ୍ୟ ପିଉଛନ୍ତି, ଆମେ ଦେଖେଇବା, ସର୍ଟ ଭିଜୁଆଲ୍ ନେବା, ସେମାନେ ଚାହା ପିଉଛନ୍ତି, ଚାହାର ମଧ୍ୟ କେମିତି ଟେଷ୍ଟ ରହିଲା ପଚାରିବା, ବୁଝିବା। ତ ପ୍ରକୃତରେ ଚାହା ଯଦି ଆମେ କହିପାରିବା, ଯଦି କହିବା ମିଲେଟ୍ରେ ଚାହା, ଇଏ ଗୋଟେ ନା ଗୋଟେ ଆଶ୍ଚର୍ଯ୍ୟକର କଥା। ତ ଆପଣ ଦେଖୁଛନ୍ତି ଅନେକ ମଧ୍ୟ ଆସୁଛନ୍ତି, ଚାହା ମଧ୍ୟ ପିଉଛନ୍ତି। ତ ଆମେ ପ୍ରତିକ୍ରିୟା ନେବା ପ୍ରକୃତରେ କେମିତି ଚାହା ତିଆରି କରାଯାଉଛି। ମ୍ୟାଡ଼ାମ୍, ଏ ଚାହାଟା ଆପଣ କେମିତି ତିଆରି କରୁଛନ୍ତି?
ଚାହା ତ ଆମେ ଆକ୍ଚୁଆଲି ଆଗରୁ ଯେଉଁ ଚାହା ସବୁ ପିଉଥିଲେ, କ୍ଷୀର ଚାହା ଆଉ ନାଲି ଯେଉଁ ଚାହା ପତି ପଡ଼ୁଥିଲା, ଯେଉଁଟାକି ଦେହ ପାଇଁ ବହୁତ କ୍ଷତି ଥିଲା। ସେ ଚାହା ପିଇଲେ ଆମର ହୁଏତ ପେଟଟା ବି କି ଅସୁବିଧା ହେଉଥିଲା, ଛାତିରେ ବି ପେନ୍ ହେଉଥିଲା, ଚାହା ପିଇବା ପାଇଁ ଡକ୍ଟର ବି ମନା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁ ମାଣ୍ଡିଆର ସବୁ ଏବେ ଚାଲିଛି, ଟ୍ରେଣ୍ଡ ଚାଲିଛି, ତ ସେଥିପାଇଁ ଆମେ ମାଣ୍ଡିଆରେ ଚାହା ତିଆରି କରୁଛୁ। ସେ ମାଣ୍ଡିଆ ଦେହରେ ଆପଣଙ୍କର ଅଦାର ଗୁଣ୍ଡ ପଡ଼ୁଛି, ଆଉ ଚିନି ତ ପଡ଼ିବନି, କାହିଁକିନା ଯେଉଁ ଡାଇବେଟିସ୍ ମାନଙ୍କ ପାଇଁ ଚିନି ଟୋଟାଲି ଆଭଏଡ଼ କରାହେଉଛି। ତ ଗୁଡ଼ ଚୁନା ପଡ଼ୁଛି, ଗୁଡ଼ର ଯେଉଁ ଚୁନାର ଆସୁଛି, ଗୁଣ୍ଡ ଆସୁଛି, ଗୁଡ଼ ଆଉ ମାଣ୍ଡିଆ, ଆଉ ତା ସହିତ ଆପଣଙ୍କର ଗୋଲମରିଚ ଗୁଣ୍ଡ ପଡ଼ୁଛି, ଗୁଜୁରାତି ଗୁଣ୍ଡ ପଡ଼ୁଛି, ଯେଉଁଟାକି ଚାହାଟା ଟିକେ ଟେଷ୍ଟ ଲାଗିବ ପିଇବା ପାଇଁକା। ତ ଏଇସବୁ ମିଶିକି ପାଣି ଫୁଟିଲା ପରେ ଆପଣ ନାଲି ଚାହାଟାକୁ ପିଇଲେ, ସେଇ ମାନେ ଖାଲି ପାଣିରେ ଏଇ ଗୁଣ୍ଡ ଟିକେ ପକାଇ ଫୁଟେଇକି ଯେମିତି ଛାଣିକି ପିଅନ୍ତି ସେମିତି ପିଇପାରିବେ ଆପଣ।
ଚାହା ଆପଣ ଷ୍ଟିଲ୍ ବାସନ କୁସନ କରିପାରୁଛନ୍ତି, ମାଟି ହାଣ୍ଡିରେ କରୁଛନ୍ତି, ତାର କ'ଣ କାହିଁକି ଏଇଟା କଲେ?
ନାଇଁ, ଆକ୍ଚୁଆଲି ଏବେ ଷ୍ଟିଲ୍ ଆଉ ସିଲଭର ଉପରେ ଏଇଥିପାଇଁକା ତାର ଦେହରେ ଯେଉଁ କୋଟିଂ ଦିଆହେଉଛି ସେଇଟା ଦେହ ପାଇଁ ବହୁତ କ୍ଷତିକାରକ ହେଉଛି। କିନ୍ତୁ ହେଲେ ବି ସହିତ ଆମେମାନେ ବର୍ତ୍ତମାନ ଖାଉଛେ ଏଇଥିପାଇଁକା ସେ ଷ୍ଟିଲ୍ ବାସନ ବା ସିଲଭର ବାସନରେ, ଯେଉଁଟାକି ମାଟିଟାକୁ ସମସ୍ତେ ଧରିକି ୟୁଜ୍ କରିପାରିବେନି, ବାଇଚାନ୍ସ ହାତରୁ ପଡ଼ିଗଲେ ଭାଙ୍ଗିଯିବ କି ନଷ୍ଟ ହେଇଯିବ। କିନ୍ତୁ ଚାହା କପ୍ରେ ଏଇଥିପାଇଁକା ଆମେ କରୁଛେ, ଚାହାଟା ସକାଳୁ ଉଠିଲେ ଆମେ ଆଗ ହଠାତ୍ ଯେଉଁ ଚାହାଟା ପିଉଛେ, ସେଇଥିରେ ମାଟିରେ ପିଇଲେ କ'ଣ ଦେହରେ ଟିକେ ମାନେ ସୁବିଧା ହେଉଛି, ଦେହ ପାଇଁକା ସେଇଟା ଭଲ ବୋଲିକି ଏବେ ସାଇଣ୍ଟିଷ୍ଟ ମାନେ ବି କହୁଛନ୍ତି।
ମିଲେଟ୍ର ଲେମନ୍ ଟି ପାଇଁ କେମିତି ଭିଡ଼ ରହିଛି, ଲୋକଙ୍କ ରେସ୍ପନ୍ସ କେମିତି ରହିଛି?
ହଁ, ଆମେ ତ ଆଜି ମିଲେଟ୍ ପାଇଁକା, ଆଜି ଯେହେତୁ ମିଲେଟ୍ ଦିବସ, ସେଥିପାଇଁ ଆମେ ମିଲେଟ୍ ଚାହାଟାକୁ ବି ଏବେ ଗୁରୁତ୍ୱପୂର୍ଣ୍ଣ ଦେଇଛୁ। ଆଉ ଏଠି ବି ବହୁତ ସକାଳେ ଆମେ କରିଥିଲୁ, ମିନିମମ୍ 4 ଲିଟର ଚାହା କରିଥିଲୁ, ଯେଉଁଟାକି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ସବୁ ସରିଯାଇଥିଲା। ଦେନ୍ ଏବେ ବି ସେମିତି 2 ଲିଟର ଉପରେ ଚାହା ସରିଗଲାଣି। ଏବେ କଣ୍ଟିନ୍ୟୁ ବି ଚାଲିଛି ସେମିତି ଚାହା ଉପରେ। ଲୋକମାନେ ବହୁତ ଆଦୃତ, ମାନେ ଚାହା ପିଇବା ପାଇଁ ବହୁତ ମାନେ ଶୁଣିକିନି ବି ଆସିକିନି ଚାହୁଁଛନ୍ତି ଯେ ଆମକୁ ଚାହା ଦିଅ ପିଇବା ପାଇଁ ବୋଲିକିନି।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ କିଭଳି ଭାବରେ ମିଲେଟ୍ର ଚାହିଦା ରହିଛି, ତାହା ପୁଣି ମିଲେଟ୍ର ରେ ଚାହା ଗୋଟେ ଇଏ ଗୋଟେ କୋଉଠି ନା କୋଉଠି ଗୋଟେ ଲୋକଙ୍କ ମନରେ ରହିଛି, ଚାହିଦା ରହିଛି। ଆମେ ପ୍ରତିକ୍ରିୟା ନେବା ଯେ ପ୍ରକୃତରେ ମିଲେଟ୍ର ଚାହା ପିଇଲେ, ଚାହା ଆପଣ ଭାବିଥିଲେ କେବେ ମାଣ୍ଡିଆରେ କେବେ ଚାହା ପିଇବେ? ଆଗରୁ କ୍ଷୀରରେ ପିଇଥିବେ, କଫି ପିଇଥିବେ।
ହଁ, ମୁଁ ତ ଆଗ କ୍ଷୀରରେ ଆଉ ଅମୁଲ ଆଉ ଲାଲି ଚା ପିଇଛି। ଆଜି ପ୍ରଥମ କରି ମୁଁ ମାଣ୍ଡିଆର ଚା ପିଇଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସେମିତି ଯଦି ଆମେ ସମସ୍ତେ ମାଣ୍ଡିଆ ୟୁଜ୍ କରିବା, ମାଣ୍ଡିଆର ଚା ପିଇବା, ତ ଆମ ଦେହ ବି ସୁସ୍ଥ ରହିବ। ଆମେ କିଛି ଯେଉଁ ରୋଗରାଗ ଆକ୍ରାନ୍ତ ହୋଇଯାଉଛି, ମାଣ୍ଡିଆ ଆମେ ମାନେ ଚା ପିଇବା ଦ୍ୱାରା, ମାଣ୍ଡିଆ ଖାଦ୍ୟ ଖାଇବା ଦ୍ୱାରା ଆମର ଦେହର ସବୁ କିଛି ରୋଗ ବି କିଛି ଅଂଶରେ ଭଲ ହେଇଯିବ।
ଆପଣ ଶୁଣୁଥିଲେ ଯାହାକି ଚାହା ଯେତେବେଳେ ସେ ପିଇଛନ୍ତି, ତାଙ୍କ ମନରେ ଗୋଟେ ସେ ଚାହା ପ୍ରତି ତାଙ୍କର ଯେଉଁ ତାଙ୍କର ଦୁର୍ବଳତା ରହିଥିଲା, ସେ ଚାହା ପିଇବା କଥା କହୁଥିଲେ। ଆମେ ପ୍ରତିକ୍ରିୟା ନେବା ଆଉ ଜଣେ ଯିଏ ମଧ୍ୟ ଗୋଟେ ଚାହା ପିଇଛନ୍ତି, ମିଲେଟ୍ର ଲେମନ୍ ଟି ପିଇଲେ, ତାଙ୍କୁ କେତେ ଟେଷ୍ଟ ଲାଗିଲା, କ'ଣ ଲାଗିଲା, ଆମେ ପ୍ରତିକ୍ରିୟା ନେବା। ଆପଣ ଚାହା ନିହାତି ଭାବରେ କ୍ଷୀର ଚାହା ପିଇଛନ୍ତି, କଫି ପିଇଥିବେ, ନାଲି ଚାହା ପିଇଥିବେ, ଲେମନ୍ ଚାହା ପିଇଥିବେ, ମିଲେଟ୍ର ଏମିତି ଗୋଟେ ମାଣ୍ଡିଆର ପ୍ରସ୍ତୁତି ଚାହା କେବେ ପିଇଥିଲେ?
ନା, ଏଇଟା ନୂଆ ଗୋଟେ, ଭଲ ଲାଗୁଛି, ଟେଷ୍ଟ ହେଲ୍ଦି ମଧ୍ୟ। ମାଣ୍ଡିଆଟା ଦେହ ପ୍ରତି ଭଲ। ମାଣ୍ଡିଆ ଏମିତି ସବୁ ଆଭଏଡ଼ କରୁଥିଲେ, ପ୍ରାୟ ସମସ୍ତେ ମାଣ୍ଡିଆ ଯାଉ ଖାଆନ୍ତି। ଯେଉଁ ମାଣ୍ଡିଆର ନୂଆ ନୂଆ ଆଇଟମ୍, ଏଇଟା ଛୋଟ ପିଲା ମାଣ୍ଡିଆର ଫାଷ୍ଟଫୁଡ଼୍ ବି ଆସୁଛି, ଚାଉମିନ, ରୋଲ୍, ମାଣ୍ଡିଆର ସବୁକିଛି ମିଳିଲାଣି।
ଚାହାଟା କେମିତି, ସେ ଚାହା ପିଉଥିଲେ, ଏ ମାଣ୍ଡିଆର ଚାହା ପିଉଥିଲେ, ଏଇଟା କେମିତି ଟେଷ୍ଟ କେମିତି ଲାଗିଲା?
ହଁ, ଟେଷ୍ଟ ଠିକ୍ ଅଛି, ଭଲ ଲାଗୁଛି।
ଆପଣ କେବେ ଭାବିଥିଲେ ମାଣ୍ଡିଆରେ ଏମିତି ଚାହା ହେବ ବୋଲି ଭାବିଥିଲେ କେବେ?
ନା।
ଓକେ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଯେ ଲୋକଙ୍କର ମଧ୍ୟ ଏଠି ଭିଡ଼ ରହିଛି, ଲୋକଙ୍କ ମଧ୍ୟରେ ମଧ୍ୟ ସେ ଉତ୍ସାହ ରହିଛି ଯେ ନୂଆ କିଛି ଖାଇବା ସହିତ ପିଇବା ପାଇଁ। ତ ଚାହା ଭିତରେ ଦେଖିବେ କି ମିଲେଟ୍ର ଚାହା, ଇଏ କେଉଁଠି ନା କେଉଁଠି ଏ ଗୋଟେ ନୂଆ କଥା, ନୂଆ ଟେଷ୍ଟ। ଆମେ ମଧ୍ୟ ଚାଖିଲୁ, ମୁଁ ମଧ୍ୟ ଚାହା ପିଇଲି। ମୁଁ ଭାବିନଥିଲି ଯେ ଏତେ ଟେଷ୍ଟ ଲାଗିବ ବୋଲି, ହୁଏତ ମିଲେଟ୍ରେ ଚାହା ହେଲେ ପିତା ଲାଗିଯିବ କାଳେ। କିନ୍ତୁ ମୁଁ ମିଲେଟ୍ର ଲେମନ୍ ଟି ପିଇଲି। ଯେଉଁ ଲେମନ୍ ଟି ଆମେ ଯେଉଁ ବାହାରେ ମାର୍କେଟରେ ବଜାରରେ ଯେଉଁ ପିଉଛନ୍ତି ଚାହା, ତାଠୁ ମଧ୍ୟ ଅଧିକ ଭଲ ଲାଗିଲା। ମଧ୍ୟ ଏ ଆଉ ଗୋଟେ କଥା, ଯେମିତି ସେମାନେ କହୁଥିଲେ ସାଇଣ୍ଟିଫିକାଲି ଯେଉଁ କଥା କହୁଥିଲେ, ସ୍ୱାସ୍ଥ୍ୟ ପ୍ରତି ମିଲେଟ୍ କେଉଁଠି ନା କେଉଁଠି ଭଲ ରହିଛି। ଯେଉଁ ପୁଷ୍ଟି ଶସ୍ୟ ସମ୍ମିଳନୀ ଚାଲିଛି, ଇଏ କେଉଁଠି ନା କେଉଁଠି ଆମେ କହିପାରିବା ଇଏ ଗୋଟେ ଓଡ଼ିଶା ପ୍ରତି ବା ରାଜ୍ୟ ସରକାରଙ୍କ ତାଙ୍କ ଯେଉଁ ନବୀନ ପଟ୍ଟନାୟକ ସବୁବେଳେ ଯେଉଁ ପଦକ୍ଷେପ ରହୁଛି, ଇଏ କେଉଁଠି ନା କେଉଁଠି ଗୋଟେ ମାଇଲଷ୍ଟୋନ୍ ହେବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କିରଣଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।